ଆସିଛି ଏଇ ସେଉ ବି ପଡ଼ିଛି।
ଥର ଯେମିତି ଜ୍ୱାଇଁ ଆସିଛି ଶ୍ୱଶୁର ଘରକୁ, ସେଇଭଳିଆ ଖାଇବା ଦେଇ
କରିକି ଏକାଥର କର, ମାନେ ରାଜାଙ୍କର ଯେଭଳିଆ ଖାଇବା କହିଲେ ନା।
ଟାଇମ୍ ହେଇଗଲା, ଆମେ ଆସିକି ପହଞ୍ଚିଗଲୁ ଗୀତା କିଚେନ୍। ଦେଖିବା, ଏଠି ଗଲେ, ଆସିକି ପାଣି ଦେଇଦେଲେ।
କିଛି ତ କାମ କରୁନି, ଖାଲି କାମ କରିକି ଥକିଗଲେଣି। ଠିକ୍ ତ?
No.
ଏଇଟା ବଢ଼ିଆ ହେଇଛି କିନ୍ତୁ। ଏଇଟା କ'ଣ ଅଛି? ବହୁତ ବଢ଼ିଆ ଲାଗିବ ପୁରା ଖାଇବା ପାଇଁ। ଖାଲି ତ ଉଡ଼େଇ ଦେଲା ପୁରା।
ସବୁ ଗୀତା କିଚେନ୍ ନାଁରେ।
ହଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟିକେ ଯିବୁ, ମୁଁ ଆଉ ମଳୟ ଦୁଇ ଜଣ ମିଶିକି ଯିବୁ, କାମ କରିବା ଆମ ବାରିପଦାରେ। ବାରିପଦାରେ କ'ଣ କରିବୁ, କ'ଣ ନାହିଁ, କ'ଣ ଖାଇବୁ, କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବୁ। ଲଞ୍ଚ ଟାଇମ୍ ହେଇଗଲା, ଆମେ ଆସିକି ପହଞ୍ଚିଗଲୁ ଗୀତା କିଚେନ୍। ଦେଖିବା ଏଠି କ'ଣ ଖାଇବା, କେମିତି କ'ଣ ଖାଇବା। ସମସ୍ତେ କୁହନ୍ତି ଭଲ ଖାଇବା ବୋଲି। ବହୁତ ଟାଇମ୍ ହେଲାନି, ଲଞ୍ଚ ଟାଇମ୍ ହେଲାନି। ମୁହଁ ଫା ଧୋଇକି ଫ୍ରେଶ୍ ହେଇଯିବା ଆଉ ଖାଇକି ଆପଣମାନଙ୍କୁ ଟେଷ୍ଟ କରି କହିବା କେମିତି କ'ଣ। ଏଠି ମଳୟ ମୁହଁ ଦେଉଛି। ରେଟ୍ ଚାର୍ଟଟା ଏଠି ଲାଗିଛି। ମାଛ ମିଲ୍ 80 ଟଙ୍କା, ସାଦା ମିଲ୍ 80 ଟଙ୍କା, ନର୍ମାଲ୍ ମିଲ୍ ଯାହା ଖାଇବେ। ଆଉ 120, 140 ବି ଅଛି ସାଦା ମିଲ୍। ତ 50 ଟଙ୍କାର ମିଲ୍ ଆରମ୍ଭ। ଆମେ ଆସିକି ବସିଗଲୁ। ବସୁ ବସୁ ଭାଇନା ଆସିଗଲେ, ଆସିକି ପାଣି ଦେଇଦେଲେ। ପାଣି ଟିକେ ପିଇଦେବୁ, ଖରାରେ ଆସିଛୁ, ଭଲ ଲାଗିବ ଟିକେ।
ଥଣ୍ଡା ଅଛି ପାଗ।
ହଁ, ଟିକେ ଅଡ଼ୁଆ ହେଇଯାଇଛି ଆଉ।
ପାଗ ଥଣ୍ଡା ଅଛି, ସେଇଥିପାଇଁ ଆମେ ଆସିଗଲୁ। ଲଞ୍ଚ ଟାଇମ୍ ହେଇଗଲାଣି, କାମ କରି କରି ଥକିଗଲେଣି ପୁରା। କିଛି ତ କାମ କରୁନି, ଖାଲି କାମ କରି କରି ଥକିଗଲେଣି। ଠିକ୍ ତ? କେତେ କାମ କରୁଛୁ?
ଆଗ ପୁରା ଥାଳି ଦେଇଦେବୁ ଯେ, ପୁରା ଥାଳି ଦେଇଦେବି ତ?
ମାନେ ନର୍ମାଲ ଦିଅନ୍ତୁ, ସାଦା ଡାଲି ତରକାରୀ ଅଛି।
ସାଦା ଥାଳି ପୁରା ତ?
ମାନେ ଡାଲି ଆଳୁ।
80 ଟଙ୍କିଆ ମିଲ୍ ଯେମିତି ଦିଅନ୍ତି। 80 ଟଙ୍କା ତାହେଲେ 80 ଟଙ୍କା ହବ ଥାଳି ନାହିଁ।
ଆଉ ଡାଲି ଭାତ ଆଉ ଚଟଣି ଦେଲେ ଏତିକି ତ ଦରକାର।
ଥାଳିରେ ଦହି, କାଷ୍ଟର୍ଡ ମାଷ୍ଟର୍ଡ ଟିକେ ଏଡ୍ ହେଇଯାଏ।
କ'ଣ କ'ଣ ଏଡ୍ ହୁଏ ଥାଳିରେ?
ଦହି ଆଉ custard.
Custard.
Custard. Do you want to try?
No.
You want to try for my side? Custard କ'ଣ? You know, I don't know what is custard.
Anybody know, please comment what is custard. Custard क्या है, please comment.
ଏଇଟା ବଢ଼ିଆ ହେଇଛି କିନ୍ତୁ। ଏଇଟା କ'ଣ ଅଛି? ଲୁଣ ଅଛି, ଭଲ ହେଇଛି। ପାଣି ଆସିଯାଇଛି, ଟିକେ ପାଣି ପିଇଦେବା। ପାଣି ପିଇବା ପାଇଁ ଟିକେ ବସିଯାଇଛି। ଥଣ୍ଡା ପାଣିଟା ପିଇଛି, ବହୁତ ଥଣ୍ଡା। ଚଳିବ, ଏତିକି ଥଣ୍ଡା ହିଁ ଖାଇବା ଦରକାର।
ମୁଣ୍ଡ ମୋର ଦିଗ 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 ଦିଗ।
ମୁଣ୍ଡ ମୋର ଦିଗ ଦିଗ ଡାକୁଥିଲା, ଏବେ କ୍ଲିୟର ହେଲା। ଆଖି ବନ୍ଦ କରିଦେଲି କିଛି ସମୟ ହେଲା, ଆଖି ବନ୍ଦ କରିଦେଲି 2-3 ମିନିଟ୍, ବସିଲି ଗୋଟେ ଜାଗାରେ ଆରାମସେ, ହାତ ଟିକେ ଇଏ କଲି, ରିଲାକ୍ସ ହେଇଗଲି, ତାପରେ ଆଖି ଖୋଲିଦେଲି।
Try this one from my side.
ଦେଖିବା କ'ଣ ଏଇଟା। ମାଷ୍ଟର୍ଡ।
ମାଷ୍ଟର ନାଇଁ, କାଷ୍ଟର୍ଡ।
କାଷ୍ଟର୍ଡ।
ମାନେ ଏଇଟା ହେଉଛି ଫ୍ରୁଟ୍ ସାଲାଡ଼ ଟାଇପ୍।
ଦେଖିବା କ'ଣ ଜିନିଷଟା, ଟ୍ରାଏ କରିକି କହିବା। ତୁ ଟିକେ ଟ୍ରାଏ କର।
ଫ୍ରୁଟ୍ ସାଲାଡ଼ ମୋର ମୁଗ ଡାଲି ମୁଁ ଖାଇବି।
ଟିକେ ଟିକେ ଟ୍ରାଏ କର। କେମିତି ଲାଗିଲା? ଭଲ ଲାଗିଲା। ଏଇଟା କ'ଣଟା ଦେଖିବା? କିସ ନାଁଟା, ମୁଁ ବି ଏବେ କନଫ୍ୟୁଜ୍ ହେଲି। ଆଉ ଥରେ କହ। କଷ୍ଟାର୍ଡ଼ ପାଉଡ଼ର। ଓହୋ, ବ୍ରାଉନ୍ ଆଣ୍ଡ ପଲସନ୍ କଷ୍ଟାର୍ଡ଼ ପାଉଡ଼ର। ଦେଖିବା, ମୁଁ ଟିକେ ଟ୍ରାଏ କରିବି, କହିବି। କ'ଣ ଗୋଟେ ଚେରି ଫେରି ଦେଇଛି, ଭଲ ଟିକେ ଟିକେ ସେଉ ବି ପଡ଼ିଛି ହେଲା।
ହଁ, ଏଇଟା ମାନେ ଫ୍ରୁଟ୍ ସାଲାଡ଼ ଟାଇପ୍ର ଜିନିଷଟା।
ମାନେ କେମିତି ଲାଗୁଛି କଣ? କ'ଣ କୁହନ୍ତି ରେ?
ଧର ଧର ଧର।
ରାବିଡ଼ି, ରାବିଡ଼ି ଲାଇକ୍ ରାବିଡ଼ି, ରାବିଡ଼ି ଭଳିଆ ଲାଗୁଛି। ଏଭଳିଆ ଖାଇବା ପାଇଁ ଲାଗୁଛି। ଭଲ ଅଛି, ଚଳିବ, ମସ୍ତ ଲାଗିଲା। ହୁଁ।
ନା।
ଭଲ ଲାଗୁଛି।
ଭଲ ଲାଗିଲା ନା ନାହିଁ?
ଭଲ ଲାଗିଲା, ଚଳିବ।
ଏଟା ପାଳୁଅରୁ ତିଆରି, ଖାଲି ମିଲ୍କ, ଗାଈ କ୍ଷୀର, ପାଳୁଅ ଆଉ ଏଗ୍, ଏଟା ପାଉଡ଼ରଟା। ଏଟା ହେଲା ବେଷ୍ଟ ପାଉଡ଼ର।
ଆମ ମିଲ୍ଟା ଆସିଛି ଏଇଭଳିଆ ଟାଇପ୍। ଆମ ମିଲ୍ଟା ଆସିଛି ଏଇଭଳିଆ। ଏଇଟା କ'ଣ ଦେଇଛି ଭାଇ? ଏଇଟା କ'ଣ ତରକାରୀ?
ମଟର। ସବୁ ତରକାରୀ।
ମଟର ଆଳୁ। ଏଇଟା ଶାଗ ନା?
ମଟର ଆଳୁ, ଅମୃତଭଣ୍ଡା, କି କି ତରକାରୀ ମାଲିକ ସହିତ କଥାବାର୍ତ୍ତା କର।
ମାଲିକ ସହିତ କଥାବାର୍ତ୍ତା କର। ଦେଖିବା, ଗୋଟେ ଫଟୋ ନେବା।
କିନ୍ତୁ ମସ୍ତ ବହୁତ ହେଇଛି।
ଖାଇସା ତାପରେ ଉଠିବ।
ତ ମୁଣ୍ଡଟା ଡାଉନ୍ କଲ ଟିକେ, ଟିକେ ତଳକୁ କରନା, ଫଟୋଟା ଗୋଟେ ନେବି।
ଉଠିବନି ପୁରା ଇଏ ଉଠିବ।
ବାহ, କ'ଣ କ'ଣ ଖାଇବା ଦେଇଛି ଦେଖନ୍ତୁ ଖାଲି। ଭାତ, ଲେମ୍ବୁ, ଏଇଟା ଧନିଆ ଚଟଣି ବୋଧେ, ଭଜା, ଆଳୁ ନା ଏଇଟା କ'ଣ ଶାଗ ଚଚଡ଼ି, ଏଇଟା
ଏଟା ଚିଲି କ'ଣ?
ଚିଲି ଗୋଟେ, ଏଇଟା ବିନ୍, ଏଇଟା କ'ଣ?
ସେଟା ବାଦାମ ଚଟଣି।
ବାଦାମ ଚଟଣି, ଆଳୁ ଚୋଖା, ବାଇଗଣ ଭଜା, ଏଇଟା ଗୋଟେ କ'ଣ ଭେଜିଟେବୁଲ୍ ନା କ'ଣ ଡାଲି ଏ ଦେଇକି ବୁଟ ଡାଲି ଝୋଳ ହେଇଛି।
ଡାଲିକୁ ବୁଟ ଡାଲିକୁ
ଆଉ ରହିଲା ଏଇଟା କ'ଣ କି ଭଜା, ପପେୟା ଭଜା ବୋଧେ, ସାଲେଡ଼ ରହିଲା, ଡାଲି ରହିଲା।
ଝୋଳ ନୁହେଁ।
ଏପଟ ଏଇଟା କ'ଣ ବେ, ବୋଇତାଳୁ ଘଣ୍ଟା ଉପରେ କ'ଣ ଦେଇଛି। ଏତିକି ସାରା ଦେଇଛି ଜିନିଷ, ଖାଇପାରିବେ ତ ଆପଣ? ଓନ୍ଲି 8 ରୁପିସ୍। କେବେ ଆସିଲେ ଏପଟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ପୁରା ଖାଇବା ପାଇଁ। ଏଇ ଆଜିର ଆମର ଖାଇବା, ଖାଇବାରେ କମ୍ପ୍ରମାଇଜ୍ ନାହିଁ, ଖାଆନ୍ତୁ ପୁରା ଦିଲ ଖୁସ୍ କରିକି। ଏଇଟା ତ ମୋତେ ବଢ଼ିଆ ଲାଗୁଛି। ମିଠାଟା ଆକ୍ଚୁଆଲି ଫାଷ୍ଟ ଖାଇବା କଥା। ଖାଇବା ଟିକେ ଗୋଳେଇକି ଖାଇବା, ଏତିକି ଜିନିଷ ଖାଇବା କଷ୍ଟକର ମୋତେ ଲାଗୁଛି। ପାଣି ଟିକେ ପିଇଦିଏ। ଖାଇବାଟା ମାନେ ସଲିଡ୍, ମାନେ ରାଜାଙ୍କର ଯେଭଳିଆ ଖାଇବା କହିଲେ ନା, ସେଇଭଳିଆ କହିଲେ ମାନେ ଜୁଇଁ ଆସିଛି
ପ୍ରଥମ ଥର ଯେମିତି ଜ୍ୱାଇଁ ଆସିଛି ଶ୍ୱଶୁର ଘରକୁ, ସେଇଭଳିଆ ଖାଇବା ଦେଇଛି। ସେଇଭଳିଆ 80 ଟଙ୍କାରେ ଟ୍ରାଏ କରନ୍ତୁ କିଛି କିଛି କିଛି। ଖାଇବା ଦେଖିଲା ବେଳକୁ ମାନେ ମନ ଶାନ୍ତି ହେଇଯାଉଛି।
ଟିକେ ଗୋଳେଇ ଦେବା, ଗୋଳେଇ ଦେଇକି ଖାଇବା ଲଙ୍କା ଦେବା। ଭାତ କେଉଁଥିରେ ଆରମ୍ଭ କରିବି? ଏଇଟା ଟିକେ, ଏଇଟା କ'ଣ ଚଟଣି ଟିକେ ଦେଇଛି, ଭାତ ଚଟଣି ଟିକେ ଗୋଳେଇ ଦେଇକି ଖାଇବି।
ବାଇଗଣ ଚଟଣି।
ବାଇଗଣ ଚଟଣି ନା ବାଇଗଣ ଚଟଣି ଏଇଟା। ସେଥିପାଇଁ ଜଣେ କହୁଛି କ'ଣ କ'ଣ ଗୋଳେଇକି କଚି କରିକି ଏକାଥରକର। ବାহ, ମଜା ଆସିଲା ତ, ବଢ଼ିଆ କରିଛି ବାଇଗଣ ଚଟଣିଟା, ଚଳିବ, ବବାଲ ଲାଗିଲା। ଫାଙ୍କା କାହିଁକି ଆଜି ଏତେ ଖାଇକି ପଳେଇଲେ?
ଖାଇକି ପଳେଇଲି। 3ଟା ବାଜିଲାନି ଆଉ।
ଠିକ୍ ଟାଇମ୍ରେ ଆସିବ ବାହାରେ, ତୁମେ ଫାଙ୍କାରେ ବସ, ଆରାମସେ ଖାଅ। ଆଉ ଗୋଟେ ଭେଣ୍ଡି, ଏଟା ହେଲା ଭେଣ୍ଡିଟା, ଭେଣ୍ଡି ଗୋଳେଇ ଦେଖିବା ଖାଇବା କେମିତି କ'ଣ ହେଇଛି। ଭେଣ୍ଡିଟା ଗୋଳେଇ ଦେଇକି ପୁରା କଚି କରିକି ଏକାଥରକର ଉଠେଇ ଦେଇକି ମଜା ଲାଗିବ। ଆକ୍ଚୁଆଲି ଏଇ ଜିନିଷ ଦରକାର ଆମର ସବୁଦିନ। ବାଲେଶ୍ୱରରେ ପୁରା ଏଇଭଳିଆ ନାହିଁ ନା, ବାରିପଦା ଖାଇବା ପୁରା ମଜା ଆସିବ। ଏବେ ଟ୍ରାଏ କରିବା ଶାଗଟା। ଏଟା ଶାଗ ତ ନା କ'ଣ ବେ?
ହୁଁ।
ଶାଗ ନା, ଶାଗଟା ଦେଇଛି, ଶାଗ ଦେଇକି ତାକୁ ଭାତଟା ଗୋଳେଇ ଦେବି କଚି କରି ପୁରା ଏକାଥରକର। ଭଲ ଲାଗୁଛି। ସବୁ ଆଇଟମ୍ ପୁରା ଏକ ନମ୍ବର ହେଇଛି, ସବୁ ଆଇଟମ୍ରେ ନୋ କମ୍ପ୍ରମାଇଜ୍। ଏଇଟା କିସ ଚିଲିଟା ନା କିସ
ସେଠି ତାଙ୍କୁ
କ'ଣଟା ମୁଁ ବୁଝିପାରୁନି। ଏ ଚିଲିଟା ଗୋଟେ ହେଇଥିବ ବୋଧେ ଆଉ ନା କ'ଣ
ନା। ହଁ,
ନା କ'ଣ ଗୋଟେ ମୁଁ ବି ନିଜେ ଜାଣିପାରୁନି।
ଖାଇଦେ, ପରେ ଲାଷ୍ଟକୁ ଗୋଳେଇ।
ଭାଇ ଇଏ ବେ ଛତୁ ବେ, ଛତୁ ଚିଲିଟା ବୋଧେ, ଛତୁ ମାନେ କାଠ ଛତୁ ଭଳିଆ ଲାଗୁଛି। ତାକୁ ଗୋଳେଇ ଦେଖେ,
ସେଠି ଗୋଟେ ସ୍ପେଶାଲ ଛତୁ ମିଳେ, ସିଆଡ଼େ ଯିବୁ, ଦେଖେଇବୁ।
ପୁରା ବଢ଼ିଆ ଲାଗୁଛି ଖାଇବେ। ଆଇଟମ୍ ପୁରା ଏକ ନମ୍ବର, ବବାଲ ଲାଗିଲା, ମନ ଖୁସି ହେଇଗଲା ପୁରା ଏମିତି ଖାଇବା।
ପୁରା କମ୍। ଆଉ ଟିକେ ବାସ୍ ବାସ୍।
ଚଳିବ।
ଭାତ।
ହଁ,
ଖାଇବା ଏତେ ସୁନ୍ଦର ହେଇଛି ଯେ ଭାତ ମୁଁ ମାଗିକି ଖାଉଛି ଆହୁରି।
ଆଉ ଏଇଟା
ଆଉ ଟିକେ।
ଥାଉ, ଟିକେ ଥାଉ, ଚଳିବ। ସବୁ ପୁରା ଏକ ନମ୍ବର ଲାଗୁଛି। ମନ ଖୁସି ହେଇଗଲା ପୁରା। ଏମିତି ଖାଇବା ଦରକାର। ୟା ତ ଖାଇବା ସରିଲାନି, କିସ ଖାଇଲି ତ ଉଡ଼େଇ ଦେଲା ପୁରା। ମୋ ଖାଇବା ପୁରା ଏମିତି ପଡ଼ିଛି।
ନା, ମୋର ହେଇଯିବ।
ଆଳୁ ଚୋଖା
ନା, ନାଇଁ।
ଦେଇଦିଅନ୍ତୁ ନା, ଆଳୁ ଚୋଖାଟା ଗୋଳେଇ ଦେଇକି, ଦେଇକି ଟିକେ ଗୋଳେଇ ଦେଇକି ମସ୍ତ ଚଳିବ।
ହଁ। ଦଉଛି।
ଡାଲି ଆଳୁ ଚୋଖାଟା ବି ଭଲ ଲାଗିବ। ଡାଲି ଆଳୁ ଚୋଖା
ବବାଲ ଲାଗେ, ବବାଲ। ମନ ଖୁସି ହେଇଗଲା ପୁରା ଖାଇବା ଗୁଡ଼ା ଖାଇକି। ଆଗ ଥର ଆମେ ପଖାଳ ଖାଇଥିଲେ ନା, ମୁଁ ଯେ ଆସିଥିଲି ଥରେ, ଦେଖିଛ?
ହୁଁ।
ଏଟା ଖାସ୍ ଲାଗୁନଥିଲା, କିନ୍ତୁ ଆଜି ସାଧା ମିଲ୍ଟା ବହୁତ ବଢ଼ିଆ ଲାଗିଲା। ସବୁ ଆଇଟମ୍ ନା ଜାଣିଗଲୁ ନା? ଏଇଟା କ'ଣ କଥା ତାହେଲେ?
ଜାଣିନି ଜାଣିନି, ବୋଇତାଳୁ ଆଳୁ ଦେଇକି।
ବୋଇତାଳୁ ଆଳୁ ଚଚଡ଼ି ହେଇଛି। ଦେଖିବା ବୋଇତାଳୁ ଆଳୁ ଚଚଡ଼ି କେମିତି ଲାଗୁଛି। ଟିକେ ଗୋଳେଇ ଦେଇକି କଚି କରିକି ଏକାଥରକର ଗୋଳେଇବା। କଚି କରି ଖାଇବା ହେଲା ଚଳିବ।
ସେମିତି ଏଡିଟ୍ ଟିକେ କରୁନୁ।
ଏଡ଼ିଟ୍ ଭଲ ହଉନି ନା?
ନର୍ମାଲ ଭିଡ଼ିଓ।
ଏଡ଼ିଟ୍ ଆକ୍ଚୁଆଲି ପଇସା ଦେଲେ ଭଲ ହବ।
କିଛି ନାହିଁ, ଗୋଟେ VNA ଅଛି, ସେଇଟା ବଢ଼ିଆ ହୁଏ।
ଭିଏନ୍ ତ ମୁଁ କରେ, ୟୁବର୍ଡ଼ ଭିଏନ୍, ଆଉ କେଉଁଥିରେ କରେନି। କାହିଁକିନା ପଇସା ଦେଲେ ସେ ମୁଁ ଯେଉଁ ଜିନିଷ ଗୁଡ଼ା ମୁଁ ଖୋଜୁଛି। ମଟର ତରକାରୀଟା, ମଟର ଆଳୁ ଗୋଟେ ଗୋଟେ ଯଦି 5 ଟଙ୍କା ଲେଖା ହୁଏ, କେତେଟା ତରକାରୀ ଥିଲା ଭାବି ପାରୁଛୁ ନା? ଖାଲି ଏମାର ଆସନ୍ତି ଏଠି ନା? ସବୁ ଏମାର ଭଲ ଖାଇବା ବୋଲି ସବୁ ଏମାର ଆସୁଛନ୍ତି। ଆଉ ହେଲା କଥା। ମଟର ଆଳୁ ତରକାରୀ। ଟିକେ ଲୁଣ ପକା ଦେବି, ଅଣା ଲାଗୁଛି ଆଳୁଟା। ସାଲାଡ଼ ଟିକେ ଥାଉ ଥାଉ ଥାଉ, ଟିକେ ଅମଳା ଲାଗୁଥିଲା, ଭଲ ଲାଗିଲାନି। ଲୁଣ ଦେଇକି ଗୋଳେଇ ଦେଇ ଖାଇବା ଚଳିବ। ଏଇଟା ହେଲା ବାଦାମ ଚଟଣି।
ଶୁଣୁଛୁ ନା କଣ?
ବାଦାମ ଚଟଣିଟା ଟିକେ ଆଣି ଗୋଳେଇ ଦେଇକି କଚି କରିକି ଖାଇବା।
ବାଦାମ ଝିଅ ନା
ଆଉ କେମିତି ହେଇଛି ଦେଖିବା।
ବାଲେଶ୍ୱର। ହଁ, ହେଇଛି।
କଞ୍ଚା ବାଦାମ, ଓହୋ
ସେଟା ଭେକେନ୍ସି ହେଇନଥିଲା, ମୋତେ ଫୋନ୍ କରିଥିଲା, ମିଳିଛି।
ଏ ଭାଇ, ଏଇଟା କଞ୍ଚା ବାଦାମ କରାହେଇଛି ନା ସିଝା ବାଦାମ?
ମାନେ ସେ ଗ୍ରୁପରୁ ଛାଡ଼ିବାର ଅଛି ନା।
ଚଳିବ। ବାଇଗଣ
ସିଏ ମୋତେ କହୁଥିଲା ଆସ ଅଛି ହବନି।
ବାଇଗଣ ଟିକେ ଚଟଣି ଦେଇଥିଲା, ବାଇଗଣ ଭଜା
ହଁ, ଏ ଆଡମିସନ୍ ହେଲା ଇଏ।
ଗୋଳେଇ ଦେଇକି ଭିଡ଼ିଓ ରେକର୍ଡ଼ିଂ କରୁ। ଆଳୁ ଭଜା ଆଣିକି ତାକୁ ଗୋଳେଇ ଦେଇକି କଚି କରିକି
ଏ ନାଇଁ, ସେ ତାର ବାଲେଶ୍ୱର ଏକ୍ସପିରିଏନ୍ସ, ତମର ବାରିପଦା ଏକ୍ସପିରିଏନ୍ସ, ତମର ଆଗରୁ ତମର ୟା ଆଗରୁ ଧର ବାଲେଶ୍ୱର କାମ କରିଛ, ବାଲେଶ୍ୱର ଏକ୍ସପିରିଏନ୍ସ ଅଛି, ସେମିତି କହିହେବନି।
ଚଳିବ। ମାନେ ଏତେ ଖାଇବା ଦେଇଛି, ଆଉ ଦୁଇଟା ଭାତ ଦରକାର ମୋତେ।
ଇଣ୍ଟରଭ୍ୟୁ ହେଇଯିବନି।
ମାନେ ତରକାରୀ ଆହୁରି ବେଶୀ ହେଇଗଲା, ଭାତ ଦୁଇଥର ଖାଇବା ସରିଲାଣି। ଦେଖ, ମାନେ ଏତେ ଖାଇବା।
ଆସିବ କି? ମାନେ ସେ କେଜି କେଜି ମ୍ୟାନେଜର ମ୍ୟାନେଜର।
ଏ ଟେଷ୍ଟ କରିଦେଇଛି ଡାଲି ଘାଣ୍ଟ। ଏଇଟା କ'ଣ ଦେଇଛି? ପପେୟା ଆଉ ଡାଲି,
ବାଲେଶ୍ୱର ଫାଙ୍କା ହବ ଏଇ ଭିତରେ, ସେ ପିଲା ଛାଡ଼ିଦେବ।
ପପେୟା ଡାଲି ଥିଲା। ଯାହା ଖାଇବା ସରିଯାଇଛି, ପୁରା ପୋଛିକି ଖାଇଦେଇଛି, ଗୋଟେ କିଛି ରଖିନି ସେ।
ହଁ, ମେ ବି ହେଇଥାଇପାରେ। ଆଉ ଗୋଟେ।
ମୋ ଖାଇବା ଆସିକି ବସିଛି, ଆଉ ଦୁଇଟା ଭାତ ନେଇନେବି, ଖାଇଦେବି। କିନ୍ତୁ ଆକ୍ଚୁଆଲି ଆପଣଙ୍କ ଫୁଡ଼ଟା ଭଲ ଲାଗିଲା। ଯଦି ଜଣେ କିଏ ଆସିବ, କ'ଣ କଣ୍ଟାକ୍ଟ ନମ୍ବର, ଜାଗା ନାଁ କୁହନ୍ତୁ ଖାଲି।
ୟେସ୍, କଣ୍ଟାକ୍ଟ ନମ୍ବର ଆଗେ ଚାରିଆଡ଼େ ଲେଖା ହେଇଛି କାନ୍ଥରେ ବାଡ଼ରେ, 8328913181।
83
ହଁ, ଇଞ୍ଜିନିୟରିଂ ଦେଖ, ଇଞ୍ଜିନିୟରିଂର
ମୋର ଗୀତା କିଚେନ୍ ନାମରେ ଗୋଟେ ଗ୍ରୁପ୍ ବି ଅଛି।
ଗ୍ରୁପ୍ ଅଛି।
ହଁ, ଗ୍ରୁପ୍ରେ ମୋର କମ୍ ସେ କମ୍ 200 ଖଣ୍ଡେ ପାର୍ଟିସିପେଣ୍ଟ ଅଛନ୍ତି, ସବୁ ଏମାର ଡାକ୍ତରମାନଙ୍କର ଗୋଟେ ଗ୍ରୁପ୍ ଅଛି ଗୀତା କିଚେନ୍ ନାମରେ, ଆଉ GST municipality ବାଲା ସବୁ ମିଶିକି ସେମାନଙ୍କର ଗୋଟେ ଗ୍ରୁପ୍ ଅଛି, ସବୁ ଗୀତା କିଚେନ୍ ନାମରେ।
ସିଏ ବି ଯାଉଥିଲା, ତମେ ବି ଯଦି ଇଣ୍ଟରଭ୍ୟୁ ଦେଇଥାନ୍ତ, ଗୋଟେ କାମ କାମ କରିଥାନ୍ତ ପାଇର। ହେଲା।
ହଁ, ଜାଗା?
ଜାଗାଟା କଚେରୀ ମାର୍କେଟ।
କଚେରୀ ମାର୍କେଟ ତ ଆସିବେ, ନିଆର ୟାମା ସୋରୁମ୍, ୟାମା ସୋରୁମ୍ ସାଇଡ଼୍ଟା।
ନିୟର ୟାମା ସୋରୁମ୍।
ଆଉ ଠିକ୍ ଅଛି।
ଏଟା ହେଲା।
ମୋର ଆକ୍ଚୁଆଲି ୟୁଟ୍ୟୁବ୍ ଅଛି ଗୋଟେ, ସେଥିପାଇଁ ଭିଡ଼ିଓ ଫିଡ଼ିଓ କରାହେଉଛି କଣ୍ଟିନ୍ୟୁ ଡେଲି।
ଆଉ ଭିଡ଼ିଓ ଗୋଟେ କରିକି ଛାଡ଼ିଦେଲନି।
କଲି ପରା, ଆପଣ କହିଲେ ଯେ ସେ ଲାଇଟ୍ ଜଳାଉଛନ୍ତି, କ'ଣ ପାଇଁ କରୁଛନ୍ତି? ଲାଇଟ୍ ଯେ ଜଳାଉଥିଲି, କ'ଣ ପାଇଁ ଜଳେଇଥିଲି?
ମୁଁ ଆଉ ଏତେ କିଛି ନା।
ସେଇଥିପାଇଁ
How is your experience?
ଜଳେଇ। ହେଁ, ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ।
କେମିତି ଏକ୍ସପିରିଏନ୍ସ ହେଲା ମୋର?
ଆଉ ଖାଇବା ତ ଆପଣଙ୍କର ବହୁତ ବଢ଼ିଆ ଥିଲା, ଟେଷ୍ଟ ଥିଲା।
ମୁଁ ତିନିଟା ତେଲ ୟୁଜ୍ କରେ, ସନଫ୍ଲାୱାର, ରାଇସ୍ ବ୍ରାନ୍, ମଷ୍ଟର୍ଡ଼।
ହଁ, ନା, ତେଲରେ କିଛି ମ୍ୟାଟର୍ କରେନି, ମ୍ୟାଟର୍ କରେ ଖାଇବାର ସ୍ୱାଦ,
ସ୍ୱାଦ ହେଉଛି ଡୋମେଷ୍ଟିକ୍ ପ୍ରିପାରେସନ୍।
ବାସ୍।
ହୋଟେଲ ମୋର ଷ୍ଟାଇଲ୍ ନାହିଁ, ମୋର ଗୀତା କିଚେନ୍ ହେଉଛି ହୋଟେଲର ନାମ। ଏଟା ମୋତେ ଭିଡ଼ିଓ କରାଯାଉଛି କି?
ହଁ ହଁ, ଭିଡ଼ିଓ କରାଯାଉଛି, କୁହନ୍ତୁ।
ଏ ମା, ମୁଁ ଜାଣେନି, କିସ କହିବି।
ସେଇ ଯାହା କହୁଛନ୍ତି କୁହନ୍ତୁ, ଭିଡ଼ିଓ କରାହେଉନି ଭାବି କୁହନ୍ତୁ।
ମୁଁ ଲୋକଙ୍କ ହେଲ୍ଦି ଫୁଡ଼୍ ଦେବା ପାଇଁ ମାନେ ଚେଷ୍ଟା କରୁଛି, ଯେମିତି ଲୋକମାନଙ୍କୁ ସବୁ ହେଲ୍ଦି ଖାଦ୍ୟ ଦେଇପାରିବି, ଲୋକଙ୍କର ଯେମିତି ହେଲ୍ଥ କେୟାର ରହିବ। ମୋର ଆକ୍ଚୁଆଲି ପଲିସି ହେଉଛି I care for your health exactly. ଆଉ ଅନହାଇଜେନିକ୍ ଖାଦ୍ୟ ଆଉ ରିଚ୍ ଖାଦ୍ୟ ଆଭଏଡ଼ କରିକି ଯେତେଟା ଡୋମେଷ୍ଟିକ୍ ପ୍ରିପାରେସନ୍ ହେଇପାରିବ ସେଟା କରୁଛି।
ନା, ଟେଷ୍ଟ ବି ସେଇଭଳିଆ ଥିଲା, ବଢ଼ିଆ ଥିଲା, ଆଉ ପୁରା ହେଲ୍ଦି ଫୁଡ଼୍ ଥିଲା। ମୁଁ ନିଜେ ବି ଟ୍ରାଏ କଲି, ଭଲ ଲାଗିଲା ପୁରା, ବହୁତ ବଢ଼ିଆ ଲାଗିଲା।
ବହୁତ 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 ଧନ୍ୟବାଦ।
ଆଉ ଆଇଟମ୍ ବି ବହୁତ ସାରା ଥିଲା, ଯେତିକି ଆଇଟମ୍ ମାନେ ବହୁତ ସାରା ଥିଲା।
ଆଇଟମ୍ରେ କମ୍ପ୍ରମାଇଜ୍ ନାହିଁ। ଆଉ ଡିଜାଇନ୍ ଯେମିତି ଥିଲା, ବହୁତ ବଢ଼ିଆ ଥିଲା।
ଡେମନଷ୍ଟ୍ରେସନ୍, ପ୍ରେଜେଣ୍ଟେସନ୍ ଠିକ୍ ଥିଲା?
ହଁ, ପ୍ରେଜେଣ୍ଟେସନ୍ ପୁରା ଓକେ ଥିଲା ପୁରା। ଠିକ୍ ଅଛି।
ଆଉ ଧର ଦୁଇଟା ଆଇଟମ୍ ରହିଗଲା ଆମ ତା ଭିତରେ, ଦହି ଏବଂ କାଷ୍ଟାର୍ଡ଼। ଆଉ ଥରେ ଆସନ୍ତୁ, ନେକ୍ସଟ ଟାଇମ୍ will try.
ଆପଣ ଖାଲି ପିଓର ଭେଜ୍ ନା ନନ୍ ଭେଜ୍ ବି ଆଭେଲେବଲ୍?
ଭେଜ୍ ବି କରାଯାଏ।
ନନ୍ ଭେଜ୍ ବି ଆଭେଲେବଲ୍। କିନ୍ତୁ ଯଦି ଆପଣ ନେକ୍ସଟ ଟାଇମ୍ ଆସିଲେ ମୁଁ କେବେ ପୁଣି ଟ୍ରାଏ କରିବି ନନ୍ ଭେଜ୍।
ନନ୍ ଭେଜ୍।
ଆଜି ଭେଜ୍ ଥିଲା, ଭେଜ୍ ଆଇଟମ୍ ଏଇଭଳିଆ ଥିଲା, କିନ୍ତୁ ବଢ଼ିଆ ଥିଲା।
ମୟୂରଭଞ୍ଜିଆ ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଆଣୁଛନ୍ତି?
ହଁ, ମୟୂରଭଞ୍ଜିଆ ଦେଶୀ, ଏଠି ପୁରା ଆଡଲ୍ଟରେସନ୍ ମୋ ପାଖରେ କ୍ୱେଶ୍ଚନ୍ ନାହିଁ। ଆଉ ମାଛ ବି ଦେଶୀ ମାଛ। ଆଉ ଖାସି ମାନେ ଖାସି।
ଠିକ୍ ଅଛି, ନେକ୍ସଟ ଟାଇମ୍ ତାହେଲେ ଆମେ ଦେଶୀ କୁକୁଡ଼ା ଟ୍ରାଏ କରିବା।
Okay, no problem.
ଠିକ୍ ଅଛି, ଆସିଲୁ ତାହେଲେ। ଆପଣଙ୍କ ଆଡ୍ରେସଟା ସେଇଠି ମୁଁ ଦେଇଦେଇଥିବି ନମ୍ବରଟା। ଲୋକ ଯିଏ ଆସିବେ ବାରିପଦା, ଆପଣଙ୍କୁ କଣ୍ଟାକ୍ଟ କରିକି ଏଇ ଜାଗାକୁ ପହଞ୍ଚିଯିବେ। ଠିକ୍ ଅଛି।
Okay, thank you.
Thank you.
ମାନେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଗୀତା କିଚେନ୍। ଏଠି ଖାଇବାରେ ବହୁତ ମଜା ଅଛି। ଆଉ ସ୍ପେଶାଲ୍ ମିଲ୍ ମଗେଇବେ, ବହୁତ ବହୁତ ଜିନିଷ ଆଉ ଆହୁରି ବହୁତ ଆଇଟମ୍ ମିଳିବ। ଟ୍ରାଏ କରନ୍ତୁ, ଆମମାନଙ୍କୁ ଖାଇକି ଭଲ ଲାଗିଲା। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ।